ହାଏ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିରି ବରା ଘୁଗୁନି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବିରିକୁ ଏମିତି ଓଭରନାଇଟ୍ ବତୁରେଇ ଦେଇଥିଲି। ବିରି ଆମର ବତୁରି ସାରିଛି। ଆଜି ଆମେ ବନେଇବା ଖାଲି ବିରିରେ ବରା, ଆଉ ଏଠି ସୁଜି ପକାଇବାନି କି ସୋଢ଼ା ବି ପକାଇବାନି। ଦେଖନ୍ତୁ ଫ୍ରେଣ୍ଡସ୍, ବିରିରେ ମୁଁ ଟିକେ ଜଷ୍ଟ ପାଣି ଦେଇ ଦେଇ ତାକୁ ଏମିତି ଟିକେ ଖଦଡ଼ କରି ଗ୍ରାଇଣ୍ଡ କରି ଆଣିଛି, ବେଶୀ ପ୍ଲେନ୍ କରିନି। ତାକୁ ଆଣିକି ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଟିକେ ଫେଣେଇ ଦେଇଛି। ତାକୁ ଗୋଟେ ମିନିଟ୍ ଏମିତି ଆମେ ଢାଙ୍କିକି ରଖିଦେବା। ଫ୍ରେଣ୍ଡସ୍, ବରାରେ ଖାଇବା ପାଇଁ ଆମେ ଘୁଗୁନି ତିଆରି କରିବା। ଦେଖନ୍ତୁ, ଚଣା ମୁଁ ସିଝେଇ ନେଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ପରେ ଏବେ ଆମେ ପକାଇଦେବା ତେଲ, 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଆଉ ଜଷ୍ଟ ଟିକେ ହିଙ୍ଗୁ ପକାଇଦେବା। ତା'ର ଫ୍ଲେଭର୍ ବହୁତ ଭଲ ଆସିବ ଫ୍ରେଣ୍ଡସ୍। ଏବେ ଅଦା, ପିଆଜ, ରସୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ଏବେ ପକାଇଦେବା ଲଙ୍କା ଗୁଣ୍ଡ ତା'ର କଲର୍ ଆଣିବା ପାଇଁ। ଏବେ ଟିକେ ତାକୁ ଏମିତି ଗୋଳେଇ ଦେବା। ଏବେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା, ତାକୁ ମଧ୍ୟ ଏମିତି ଆମେ ଗୋଳେଇ ଦେବା। ଏବେ ଟମାଟୋ ସିଝିବା ପାଇଁ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଆଉ ତାକୁ ଗୋଳେଇ ଦେଇ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କିଦେବା, ଯେମିତିକି ଟମାଟୋ ଆମର ସଫ୍ଟ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ବେସନ ଗୋଟେ ଚାମଚ ମୁଁ ଏମିତି ହିଁ ଭାଜି ନେଇଛି। ଦେଖନ୍ତୁ, ଏପଟେ ଟମାଟୋ ଆମର ସଫ୍ଟ ହେଇସାରିଛି। ଏବେ ଭଲ ଭାବରେ ଟିକେ ତାକୁ ଆମେ ଏମିତି ଗୋଳେଇ ଦେବା, ଯେମିତିକି ଆଉ ଥରେ ଟମାଟୋ ଆମର ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟୋ ଆମର ମେଲ୍ଟ ହେଇସାରିଛି। ଆମେ ଏବେ ଯେଉଁ ଭାଜି ରଖିଥିଲେ ଗୋଟେ ଚାମଚ ବେସନ, ତ ତା ଉପରେ ପକାଇଦେବା ଆଉ ତାକୁ ଏମିତି ଟିକେ ଆମେ ଘାଣ୍ଟି ଦେବା। ଏବେ ଜଷ୍ଟ ହାଫ୍ କପ୍ ପାଣି ଦେଇଦେବା ଆଉ ତାକୁ ଏମିତି ଆମେ ଗୋଳେଇ ଦେବା। ବେସନ ଦେବା ଦ୍ୱାରା ଫ୍ରେଣ୍ଡସ୍ ବହୁତ ଭଲ ଫ୍ଲେଭର୍ ଆସିବ ତରକାରୀରେ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ମସଲା ଗୁଣ୍ଡରେ ନେଇଛି ମୁଁ ଏଭରେଷ୍ଟ ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ଟିକେ ଏମିତି ଆମେ ଗୋଳେଇ ଦେବା। ଏବେ ଚଣା ପକାଇଦେବା ତା ଉପରେ ଆଉ ତାକୁ ଏମିତି ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଚଣା ଗୁଡ଼ାକୁ ମିକ୍ସ କରିଦେଇଛି। ଏବେ ଆମେ ଗୋଟେ ଗିନା ପାଣି ଦେବା, ଯେତିକି ଆପଣ ଚାହିଁବେ ତା ଅନୁଯାୟୀ ପାଣି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବେସନ ଦେଇଥିଲେ ତ ତା'ର ଗ୍ରେଭି କେତେ ମୋଟା ହେଇକି ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ। ଆଉ ଦେଖନ୍ତୁ, ଏବେ କସ୍ତୁରୀ ମେଥି କ୍ରସ୍ କରିକି ହାତରେ ଟିକେ ପକାଇଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଆଉ ଗରମ ମସଲା ଦେଇ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଆମର ଏବେ ଘୁଗୁନି ହେଇଗଲା ରେଡ଼ି। ଗରମ ଗରମ ବରା ସହ ଗରମ ଗରମ ଘୁଗୁନି ଏବେ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତାକୁ ଏମିତି ଘୋଡ଼େଇ ରଖିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି, ତ ବିରି ଆମର ଟିକେ ଏବେ ଫୁଲି ସାରିଛି। ଏବେ ତା ଉପରେ ପକାଇଦେବା କିଛି ପିଆଜ। ଏବେ ପକାଇଦେବା ଭୃସଙ୍ଗ ପତ୍ର। ଏଇଟା ଅଦା କଞ୍ଚା ଲଙ୍କା ମୁଁ ଛେଚିକି ଆଣିଛି, ତ ତା ଉପରେ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଆମର ବିରିକୁ ଯେମିତି ଫେଣେଇବେ, ବରାଟି ସେମିତି ସଫ୍ଟ ହେଇକି ହେବ। ଫ୍ରେଣ୍ଡସ୍, ଆପଣମାନେ ବିନା ସୋଢ଼ା ବିନା ସୁଜିରେ ମଧ୍ୟ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଛି, ଏଇଟା ମୁଁ କିଛି ସୁଜି ପକେଇନି ନା ସୋଢ଼ା ମଧ୍ୟ ପକେଇନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ବରା ଆମର ଏବେ ହେବ। ଫାଷ୍ଟ ତେଲ ତାତିଛି ନା ନାହିଁ ଆମେ ଚେକ୍ କରିବା। ତେଲ ଆମର ଭଲ ଭାବରେ ତାତିଛି। ଏବେ ଆମେ ଗୋଟେ ଗିନାରେ ପାଣି ନେଇ ଏମିତି ଧରିବା ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ବରା କରୁଛି। ଏମିତି କରିଦେବା, ମଝିରେ ଗୋଟେ ହୋଲ୍ କରିଦେବା। ଦେଖନ୍ତୁ, ଆଉ ଏବେ ତେଲରେ ପକାଇବା। ଦେଖନ୍ତୁ, ଗୋଟେ ଗୋଟେ କରି ଏମିତି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଏବେ ଆମର ହେଇ ଆସିଲାଣି। ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଓଲଟେଇ ଆପଣମାନେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ବରା ହେବ ତ ସେମିତି କରିବେ। ଦେଖନ୍ତୁ, ଆମର ବରା ଏବେ ହେଇ ଆସିଲାଣି। ଏବେ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇକି ବରା ଆମର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍।
ଦେଖନ୍ତୁ, ବରା ଗୁଡ଼ାକ ଏବେ ଆମର ହେଇଗଲା ସବୁ ରେଡ଼ି। ଏବେ ଗରମା ଗରମ ଘୁଗୁନି ସହ ଗରମା ଗରମ ବରା ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ବରା ଘୁଗୁନି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଫ୍ରେଣ୍ଡସ୍, ଆଉ ମୋତେ ଢେର ସାରା ସପୋର୍ଟ କରିବ, ଯେମିତିକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଉପରେ ମୁଁ ପକାଇ ଦେଇଛି ଘୁଗୁନି। ଏମିତି ପକାଇଲେ ମୋ ପୁଅ ବହୁତ ଭଲ ପାଏ ଖାଇବାକୁ, ସେଥିପାଇଁ ମୁଁ ବରା ଉପରେ ଘୁଗୁନି ଦେଇଦେଇଛି ଫ୍ରେଣ୍ଡସ୍।